ଆଦିବାସୀଙ୍କୁ ହାଟପଦାରେ ବିଶ୍ୱ ପରିବେଶ ଦିବସ ପାଳନ କରିବାକୁ ଦେଲାନି ରାୟଗଡ଼ା ପ୍ରଶାସନ। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକରଙ୍କୁ ଜିଲ୍ଲାରେ ପୁରାଇ ଦେଲେନି। ବେଦାନ୍ତ ପ୍ରେମରେ ପ୍ରଶାସନର ଏଭଳି ପଦକ୍ଷେପ ନେଇ ଚର୍ଚ୍ଚା। ପ୍ରଶାସନକୁ ଜବରଦସ୍ତ ଚକମା ଦେଲେ ସିଜିମାଳିବାସୀ। କଣ୍ଟାମାଲରେ ଖୋଲା ଆକାଶ ତଳେ କରିଲେ ସମାବେଶ। ଅବସର ଥିଲା ବିଶ୍ୱ ପରିବେଶ ଦିବସ। ରାୟଗଡ଼ା ଜିଲ୍ଲାର ସୁଙ୍ଗେର ହାଟପଦାଠାରେ ମା ମାଟି ମାଳି ସୁରକ୍ଷା ମଞ୍ଚ ପକ୍ଷରୁ ସମାବେଶ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦେଶର ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଯୋଗଦେବାର ଥିଲା। ହେଲେ ଜିଲ୍ଲା ପ୍ରଶାସନ ଯେଭଳି ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଲାଗି ପଡ଼ିଥିଲା। ଆଇନ ଶୃଙ୍ଖଳା ବିଗିଡ଼ିବା ବାହାନା ଦେଖାଇ କାର୍ଯ୍ୟକ୍ରମ ସ୍ଥଳୀରେ 144 ଧାରା ଜାରି କଲା ପ୍ରଶାସନ। ସେପଟେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆସିଥିବା ମେଧା ପାଟେକର ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କୁ ରାୟଗଡ଼ା ଷ୍ଟେସନରେ ହିଁ ଅଟକ ରଖିଲା ପୋଲିସ। ଏପରିକି ମେଧା ପାଟେକର, ପ୍ରଫୁଲ୍ଲ ସାମନ୍ତରାଙ୍କ ସମେତ ପ୍ରାୟ 25 ଜଣ 2 ମାସ ପାଇଁ ରାୟଗଡ଼ା ଜିଲ୍ଲାରେ ପ୍ରବେଶ କରିପାରିବେନି ବୋଲି ଏକ ନିର୍ଦ୍ଦେଶନାମା ବି ଜାରି କରାଗଲା। ହେଲେ ପ୍ରଶାସନର ଶତ ଚେଷ୍ଟା ସତ୍ତ୍ୱେ ବିଶ୍ୱ ପରିବେଶ ଦିବସ ପାଳିଛନ୍ତି ସ୍ଥାନୀୟ ଆଦିବାସୀ। କଣ୍ଟାମାଲରେ ଖୋଲା ଆକାଶ ତଳେ ଶହ ଶହ ଆଦିବାସୀ ଏକାଠି ହୋଇ ବିଶ୍ୱ ପରିବେଶ ଦିବସ ପାଳନ କରିଛନ୍ତି। ଏହା ସହିତ ହାଟପଦାରେ କାର୍ଯ୍ୟକ୍ରମ ଭଣ୍ଡୁର କରିବାକୁ ପ୍ରଶାସନର ହୀନ ଚକ୍ରାନ୍ତକୁ ନିନ୍ଦା ମଧ୍ୟ କରିଛନ୍ତି।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଫାସିବାଦୀ ବ୍ୟବସ୍ଥାକୁ ଆଡପ୍ଟ କରୁଛନ୍ତି ସରକାର। ଦ୍ୱିତୀୟ କଥା ହେଉଛି, ମେଧା ପାଟକର ଭଳି ଗୋଟେ ଜନନେତ୍ରୀକୁ ଅବରୋଧ କରିବା ଏଇଟା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ଘୋର ନିନ୍ଦନୀୟ ବିଷୟବସ୍ତୁ ବୋଲିକିରି ମୁଁ ତ ଚିତ୍ରଣ କରିବି। ଦ୍ୱିତୀୟ କଥା ହେଉଛି ଯେ ଆମର ଏ ସୁଭାଷ ସିଂ ମାଝୀ ୟାଙ୍କର ଏ ତିଜମାଲି ଆନ୍ଦୋଳନର ଯୋଉଟାକି ଜଳ, ଜମିନ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ପାଇଁ ଲଢ଼େଇ କରୁଥିବା ତାଙ୍କର ଆହ୍ୱାନରେ ଆମେମାନେ ଆସିଥିଲୁ। ବହୁତ ଲୋକଙ୍କୁ ବାଟରେ ରୋକାଯାଉଛି ଆଉ ଇଏ ମିଟିଂକୁ ଭଣ୍ଡୁର କରିବା ପାଇଁ କରାଯାଉଛି। ଏଇଟାକୁ କମ୍ପାନୀର ବିରୋଧର କଥା ନୁହଁ, ଏଇଟା ବିଶ୍ୱ ବଞ୍ଚେଇବା, ଜଗତକୁ ବଞ୍ଚେଇବାର ଲାଗି ଏ କାର୍ଯ୍ୟକ୍ରମ। ଏବଂ ଏଇ କାର୍ଯ୍ୟକ୍ରମକୁ ଯେଉଁ ପ୍ରକାର ମେଧା ପାଟକରକୁ ବୟକଟ କଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ବିଧ୍ୱସ୍ତ କରିଛି ଆଉ ସମ୍ବିଧାନକୁ ହନନ କରିଛି। ଏଇଟା ଆଗକୁ ନହେବା କଥା ଆଉ ଲୋକଙ୍କର ଖଟିଖିଆ ଲୋକଙ୍କର ସ୍ୱାର୍ଥରେ ସରକାର କାମ କରିବା କଥା, କିନ୍ତୁ ଲୁଟିଖିଆ କମ୍ପାନୀମାନଙ୍କର ପାଇଁ ଯେଉଁ ପ୍ରକାର କାମ କରୁଛନ୍ତି, ଏଇଟା ନିନ୍ଦନୀୟ ଆଉ ବର୍ଜନୀୟ।
ତେବେ ପ୍ରଶାସନ କେବଳ ବେଦାନ୍ତ ପ୍ରେମରେ ଏଭଳି କାମ କରିଥିବା କୁହାଯାଉଛି। କାରଣ ସିଜିମାଳିରେ ବେଦାନ୍ତକୁ ବକ୍ସାଇଟ୍ ଖନନ ପାଇଁ ଅନୁମତି ମିଳିଥିବା ବେଳେ ଏହାକୁ ସ୍ଥାନୀୟ ଆଦିବାସୀ ବିରୋଧ କରୁଛନ୍ତି। ଏହାଦ୍ୱାରା ସେମାନଙ୍କ ଜୀବନ ଜୀବିକା ଉଜୁଡ଼ିବା ସହିତ ପରିବେଶ ଧ୍ୱଂସ ହୋଇଯିବ ବୋଲି ଅଭିଯୋଗ କରିଛନ୍ତି। ସେପଟେ ବିନା ପେସା ଆଇନ ଓ ଗ୍ରାମସଭାରେ ବେଦାନ୍ତକୁ ଏହି ଖଣି ଟେକିଦେବାକୁ ଷଡ଼ଯନ୍ତ୍ର ଚାଲିଥିବା କୁହାଯାଉଛି। ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ସଭା ସମିତି ହେଲେ ପରିବେଶବିତ୍ମାନେ ଆଦିବାସୀଙ୍କୁ ସେମାନଙ୍କ ଅଧିକାର ବିଷୟରେ ଅବଗତ କରାଇବେ, ଆଉ ଆଦିବାସୀମାନେ ନିଜ ଅଧିକାର ବିଷୟରେ ଜାଣିଲେ ସଚେତନ ହେବେ, ଆଉ ବେଦାନ୍ତକୁ ଏଠାରେ ବକ୍ସାଇଟ୍ ଖନନ କରିବାକୁ ସହଜ ହେବ ନାହିଁ। ତେଣୁ ପ୍ରଶାସନ ଜାଣିଶୁଣି ହାଟପଦାରେ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଏଭଳି କରିଥିବା କୁହାଯାଉଛି। ଏ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା।
ତାକୁ ପାଳନ କରିବା ପାଇଁ ଚାହୁଁଛନ୍ତି ସାରା ବିଶ୍ୱ ସହିତ ମିଶିକିରି। ଏଥିରେ ଆପଣମାନେ ଦେଖୁଛନ୍ତି, ଏଠି କୌଣସି ଆନ୍ଦୋଳନ ଡାକରା ନାହିଁ, ଏଠି କୌଣସି କାହା ବିରୁଦ୍ଧରେ ନାହିଁ। ଏଠି କୌଣସି ପ୍ରକୃତରେ ଲୋକେ ନାଚ ଗୀତ କରିକିରି ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ସ୍ଲୋଗାନ ଦଉଛନ୍ତି। ତା ସତ୍ତ୍ୱେ କଣ ଅସୁବିଧା ହେଇଥିଲା ଯେ ଯୋଉଠି ମଞ୍ଚ ତିଆରି ହେଇଥିଲା ସୁଙ୍ଗର ହାଟପଦାରେ ଏବଂ ଲିଫଲେଟ ବଣ୍ଟା ହେଇଥିଲା, ଖବରକାଗଜରେ କାଲି 2 ଦିନ ହେଲା ବାହାରୁଛି ବା ଓଡ଼ିଶାର ଯେ ମେଧା ପାଟକର ଆସୁଛନ୍ତି ବୋଲି, ହଠାତ୍ 12 ଘଣ୍ଟା ପୂର୍ବରୁ ଗତ ରାତିରେ କାହିଁକି 144 ଘୋଷଣା କରାଗଲା ମିଟିଂ ନ କରିଦେବା ପାଇଁ? ଏବଂ ସାରା ବିଶ୍ୱରେ ପରିଚିତ, ସାରା ଭାରତ ବର୍ଷର ସମ୍ମାନିତ ପରିବେଶବିତ୍, ଲଢୁଆ ଆନ୍ଦୋଳନକାରୀ, ଗଣତାନ୍ତ୍ରିକ ଆନ୍ଦୋଳନୀ, ଯାହାର ହିଂସାରେ ବିଶ୍ୱାସ ନାହିଁ, ମେଧା ପାଟକର ଭଳି ବ୍ୟକ୍ତିକୁ ଷ୍ଟେସନରୁ ଆସୁଛି, ରାସ୍ତାରୁ ଅଟକ ରଖିବା, ଏପରିକି ତାଙ୍କୁ ମୁଁ ଯିବା ପର୍ଯ୍ୟନ୍ତ, କାହିଁକିନା ମୁଁ ମୋ ଦାୟିତ୍ୱରେ ଥିଲେ ମୁଁ ତାଙ୍କୁ ନେଇକିରି ଆମେ ଯାଇଥାନ୍ତୁ ମିଶିକିରି, ତାକୁ ମଧ୍ୟ ରାୟଗଡ଼ାରେ ରଖେଇଦେଲେ ନାହିଁ, ତାଙ୍କୁ ବ୍ରହ୍ମପୁର ନେଇଗଲେ, ମୁଁ ଯୋଉଠି ରହିବା କଥା। ଆଜି ମୋ ପ୍ରଶ୍ନ ଆଜି ସରକାର, ଓଡ଼ିଶା ସରକାର, ମୋର ପ୍ରଶ୍ନ ଆଜି କେନ୍ଦ୍ର ସରକାର ଯେ ଆପଣମାନେ କି ସନ୍ଦେଶ ଦେବେ ଯେ ଯୋଉ ଆଦିବାସୀମାନେ, ଯୋଉ ଦଳିତମାନେ ଏ ପ୍ରକୃତିକୁ ରକ୍ଷା କରିବା ପାଇଁ ଲଢେଇ କରୁଛନ୍ତି ଆଉ ଆଜି ତାର ଦିବସ ପାଳନ କରୁଛନ୍ତି, ପରିବେଶ ଦିବସ, ସରକାର କହୁଛନ୍ତି ସମସ୍ତେ ଆସିକି ମିଶିକିରି କର ଏବଂ ସେ ପରିବେଶକୁ ଆମେ ରକ୍ଷା କରିବାକୁ ଚାହୁଁଥିଲୁ, ଆଜି ସମସ୍ତଙ୍କ ସହିତ ଆମେ ଆସିଛୁ ଆଜି। କିନ୍ତୁ ହଠାତ୍ 2 ମାସ ପର୍ଯ୍ୟନ୍ତ ମେଧା ପାଟକର ସହିତ ପ୍ରଫୁଲ୍ଲ ସାମନ୍ତରା, ଲିଙ୍ଗରାଜ ଆଜାଦ, ନରେନ୍ଦ୍ର ମହାନ୍ତିକୁ ଦେବେନି, ରହିବାକୁ ଦେବେନି କାହିଁକି?
ତେବେ ଏତେ ସବୁ ବାଧା ବିଘ୍ନ ପରେ ବି କଣ୍ଟାମାଲରେ ସମାବେଶ କରି ପ୍ରଶାସନ ଗାଲରେ ସ୍ଥାନୀୟ ଲୋକେ ସରୁ ଚଟକଣି ମାରିଥିବା କୁହାଯାଉଛି। Bureau report, Satyapath news.